ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁମାନେ ପଞ୍ଚମ କିସ୍ତି ଟଙ୍କା ପାଇବାକୁ ଅଛନ୍ତି, ତ ସେମାନେ ଫାଇନାଲ୍ ଦେଖନ୍ତୁ, ଫାଇନାଲ୍ ସେମାନଙ୍କ ଲିଷ୍ଟ ଆସିଲେ। ଦେଖନ୍ତୁ, ପ୍ରାୟ କେତେ ମହିଳା ଅଛନ୍ତି ଲିଷ୍ଟ ଆପଣ ଶୋ କରିଦେବ। ତ ଏଇ ମହିଳା ହିଁ ଆସନ୍ତା ଯେଉଁ ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଅଛି, ତ ଏଇମାନେ ଆପ୍ରୁଭ୍ ଲିଷ୍ଟ, ତ ଏଇମାନେ ହିଁ ପଞ୍ଚମ କିସ୍ତି ଯେଉଁ 5000 ଟଙ୍କା ଏଇ ମହିଳାମାନେ ହିଁ ପାଇବେ। ତ ଫାଇନାଲ୍ ଦେଖିପାରୁଛନ୍ତି ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟରେ କଭର୍ କରିବି କିପରି ଆପଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଅର୍ଥାତ ଯେଉଁମାନେ ବି ପ୍ରଥମରୁ ଚାରିଟା କିସ୍ତି ପାଇସାରିଛନ୍ତି, ତ ସେମାନେ ପଞ୍ଚମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତ ସେମାନେ କିପରି ଭାବରେ ପଞ୍ଚମ କିସ୍ତିର ଲିଷ୍ଟ ଚେକ୍ କରିପାରିବେ, ତ ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟ ପୁରା କଭର୍ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କିପରି ଭାବରେ ସୁଭଦ୍ରା ଯୋଜନାର ପ୍ରଥମ ପଞ୍ଚମ କିସ୍ତିର ଲିଷ୍ଟ ଆପଣ କିପରି ଭାବରେ ଦେଖିପାରିବେ ଓ କେଉଁମାନେ ଏଇ ଟଙ୍କା ପାଇବାକୁ ଯୋଗ୍ୟ ଅଟନ୍ତି ଓ କେଉଁ ମହିଳାମାନେ ବି ପାଇବେ, ତ ସେମାନେ ଲିଷ୍ଟ ଆପଣ କେମିତି ଦେଖିବେ, ତ ଭିଡ଼ିଓ ମଧ୍ୟ ପୁରା କଭର୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମ ପଞ୍ଚମ କିସ୍ତିର ଲିଷ୍ଟ ଚେକ୍ କରିବା ପାଇଁ ସର୍ବ ଦେଖନ୍ତୁ, ମୋବାଇଲର କୌଣସି ଗୁଗଲ୍ ବା କ୍ରୋମ୍ ବ୍ରାଉଜର ଆପଣଙ୍କୁ କ'ଣ ସର୍ଚ୍ଚ କରିବାକୁ ପଡ଼ିବ? ଦେଖନ୍ତୁ, ସୁଭଦ୍ରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ତ ଫାଇନାଲି ଏଇ ୱେବସାଇଟ୍ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଫାଇନାଲି ଯେପରି ଭାବରେ ଯେଉଁ subhadraodisha.government.in ଆପଣ ସର୍ଚ୍ଚ କରିଦେବେ, ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଅଫିସିଆଲ ପୋର୍ଟାଲ ସୁଭଦ୍ରା ଯୋଜନାର, ତ ଆପଣଙ୍କ ଏଠି ହିଁ ଏମିତି ଶୋ କରିବ। ତ ଏଇଠି ଆପଣ ପଞ୍ଚମ କିସ୍ତି ଯେଉଁ ଆସିବାକୁ ଅଛି, ଯେଉଁମାନେ ବି ଆପ୍ରୁଭ୍ ଲିଷ୍ଟ, ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କ ଲିଷ୍ଟ ଆପଣ ଏଠି ଚେକ୍ କରିପାରିବେ। ତ ଫାଇନାଲି କ'ଣ କରିବେ? ଟିକେ ତଳକୁ ତଳକୁ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ ଏକ ପ୍ରକାର ଅପସନ୍ ଆସିବ। ଦେଖନ୍ତୁ, ହିତାଧିକାରୀ ତାଲିକା। ତ ଫାଇନାଲି କ'ଣ କରିବେ? ଯେଉଁ ହିତାଧିକାରୀ ତାଲିକା ଅପସନ୍ ଅଛି, ତ ଫାଇନାଲି ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଏଠି କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ତ ସୁଭଦ୍ରା ଯୋଜନା ଅଫିସିଆଲ ପୋର୍ଟାଲ ଆପଣଙ୍କୁ ନୂତନ ଏକ ପେଜ୍ରେ ଆପଣଙ୍କୁ ରିଲୋଡ଼ କରିବ। ତ ଏଇଠି ଆପଣ ସୁଭଦ୍ରା ଯୋଜନା ଯେଉଁମାନେ ପଞ୍ଚମ କିସ୍ତି ଟଙ୍କା ପାଇବ ଅଛନ୍ତି, ତ ସେମାନଙ୍କ ଲିଷ୍ଟ ଆପଣ ଏଠି ହିଁ ଚେକ୍ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଗୋଟେ ହିତାଧିକାରୀ ତାଲିକା ଆଉ ଗୋଟେ ଅସ୍ଥାୟୀ ହିତାଧିକାରୀ ତାଲିକା ଆପଣଙ୍କୁ ଏଠି ଶୋ କରିବ। ତ ଫାଇନାଲି ଆପଣ କ'ଣ ଚେକ୍ କରିବାକୁ ଚାହୁଁଛନ୍ତି? ତ ହିତାଧିକାରୀ ତାଲିକା, ଅସ୍ଥାୟୀ ହିତାଧିକାରୀ ତାଲିକା ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିବ। ତ ଫାଇନାଲି ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି? ଯେଉଁମାନଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ଅଛି, ତ ସେମାନଙ୍କ ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଫାଇନାଲି କ'ଣ କରିବେ? ଯେଉଁ ହିତାଧିକାରୀ ତାଲିକା ଅପସନ୍ ଅଛି, ତ ଫାଇନାଲି ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲି କ'ଣ କରିବେ? ଏଠି କ୍ଲିକ୍ କରିଦିଅନ୍ତୁ। ତ ଫାଇନାଲି ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ ବି ହିତାଧିକାରୀ ତାଲିକା ଲିଷ୍ଟ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛିଟା ଏଠି ଇନଫର୍ମେସନ୍ ଭରିବାକୁ ପଡ଼ିବ, ଯାହା ମଧ୍ୟରେ ଆପଣ ଏଠି ପୁରା ଲିଷ୍ଟ ଆପଣ ଦେଖିପାରିବେ। ତ ଫାଇନାଲି କ'ଣ କରିବେ? ଏଠି ପ୍ରଥମରେ ଅଛି ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ। ତ ଫାଇନାଲି ଦେଖନ୍ତୁ, ଜିଲ୍ଲା ପରେ ଅଛି ବ୍ଲକ୍ ଅଛି, ତାପରେ ଅଛି ୱାର୍ଡ଼ ଅଛି। ତିନୋଟି ଅପସନ୍ ଏଠି ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଆପଣଙ୍କୁ ଦେଖିବା ପାଇଁ ତିନୋଟି ଅପସନ୍ ଗୋଟିଏ ପୂରଣ କରିଦେଉଛି। ତ ଫାଇନାଲି ଏକ ଜିଲ୍ଲା ସିଲେକ୍ଟ କରିଦେଉଛି। ଜିଲ୍ଲା ସିଲେକ୍ଟ କରି ଦେଖନ୍ତୁ, ଫାଇନାଲି ଏକ ବ୍ଲକ୍ ସିଲେକ୍ଟ ମଧ୍ୟ କରିଦେଉଛି। ତ ବ୍ଲକ୍ ସିଲେକ୍ଟ ପରେ ଫାଇନାଲି ଦେଖନ୍ତୁ, ଏଠି କିଛିଟା ତାପରେ ଗ୍ରାମ ପଞ୍ଚାୟତ ମୁଁ ସିଲେକ୍ଟ କରୁଛି ସାଙ୍ଗମାନେ। ତ ସିଲେକ୍ଟ କଲେ ଦେଖନ୍ତୁ, ଫାଇନାଲି ଆପଣଙ୍କୁ ଏକ ପ୍ରକାର ଅପସନ୍ ଦେଖାଯିବ, ଦେଖନ୍ତୁ ଅପସନ୍ ଆସିବ। ତ ସାଙ୍ଗମାନେ, ଫାଇନାଲି କ'ଣ କରିବେ? ଏଇ ଦେଖନ୍ତୁ ଅପସନ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଆପଣ ଗ୍ରାମ ପଞ୍ଚାୟତର ନାମ ଏଠି ଆପଣଙ୍କୁ ଶୋ କରିଯିବ, ଅନୁମତି ତାଲିକା ଶୋ କରିଯିବ, ପ୍ରତ୍ୟାଖ୍ୟାନ ତାଲିକା ମଧ୍ୟ ଆପଣଙ୍କୁ ଶୋ କରିଯିବ। ତ ସାଙ୍ଗମାନେ, ଏଇଠି ଆପଣ ବି ଦେଖନ୍ତୁ, ସାଇଡ଼୍ରେ ଏକ ପ୍ରକାର ଯେଉଁ ରେଡ଼୍ କଲର୍ ଯେଉଁ PDF option ଆସିବ। ତ ଫାଇନାଲି କ'ଣ କରିବେ? ଏଇ PDF option ଉପରେ ଫାଇନାଲ୍ ଆପଣ କ୍ଲିକ୍ କରିଦେବେ। ତ ଫାଇନାଲ୍ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଫାଇଲ୍ଟା ଏଠି ଡାଉନଲୋଡ଼୍ ହେଇଯିବ। ତ ସାଙ୍ଗମାନେ, ଯେପରି PDF ଫାଇଲ୍ଟା ଡାଉନଲୋଡ଼୍ ହେଲା ପରେ ଦେଖନ୍ତୁ, ଫାଇନାଲି ଓପନ୍ କରିଦେଉଛି। ଓପନ୍ କଲା ପରେ ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁମାନେ ପଞ୍ଚମ କିସ୍ତି ଟଙ୍କା ପାଇବାକୁ ଅଛନ୍ତି, ତ ସେମାନେ ଫାଇନାଲ୍ ଦେଖନ୍ତୁ, ଫାଇନାଲ୍ ସେମାନଙ୍କ ଲିଷ୍ଟ ଆସିଲେ। ଦେଖନ୍ତୁ, ପ୍ରାୟ କେତେ ମହିଳା ଅଛନ୍ତି ଲିଷ୍ଟ ଆପଣ ଶୋ କରିଦେବ। ତ ଏଇ ମହିଳା ହିଁ ଆସନ୍ତା ଯେଉଁ ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଅଛି, ତ ଏଇମାନେ ଆପ୍ରୁଭ୍ ଲିଷ୍ଟ, ତ ଏଇମାନେ ହିଁ ପଞ୍ଚମ କିସ୍ତି ଯେଉଁ 5000 ଟଙ୍କା ଏଇ ମହିଳାମାନେ ହିଁ ପାଇବେ। ତ ଫାଇନାଲି ଦେଖିପାରୁଛନ୍ତି ଆପଣ କେତେ ମହିଳାଙ୍କ ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଆଗରେ ଶୋ କରୁଛି। ତ ଫାଇନାଲି ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଶୋ କରିଯିବ, ବ୍ଲକ୍ ମଧ୍ୟ ଶୋ କରିଯିବ ଓ ଗ୍ରାମ ନାମ ମଧ୍ୟ ଶୋ କରିଯିବ। ତ କଲାପରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଗ୍ରାମର ନାମ ଏଠି ଲାଇନ୍ରେ ଶୋ କରିଯିବ, ଆପଣ ଭିଲେଜର ନାମ ଶୋ କରିଯିବ ଓ ଆପ୍ଲିକେସନ୍ ID ମଧ୍ୟ ଶୋ କରିଯିବ, ନାମ ଓ ଫାଦର୍ସ କିମ୍ବା ହଜବେଣ୍ଡଙ୍କ ନେମ୍। ତ ଫାଇନାଲି ଏଠି ପୁରା ଲିଷ୍ଟ ଆପଣଙ୍କୁ ଶୋ କରିଯିବ। ତ ସାଙ୍ଗମାନେ, ଏହିପରି ଭାବରେ ମାତ୍ର 2 ମିନିଟ୍ ସମୟ ଲାଗିବ, ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାର ଲିଷ୍ଟ ଆପଣ ଦେଖିପାରିବେ।
ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର୍ କଲି କେମିତି କ'ଣ କରିବେ, ଭିଡ଼ିଓର ଇନଫର୍ମେସନ୍ ଜଣେଇଲି। ପଞ୍ଚମ କିସ୍ତି ଟଙ୍କା ଯେଉଁମାନେ ଆପ୍ଲିକେସନ୍ ଆପ୍ରୁଭ୍ ଅଛି, ସେମାନେ କିଭଳି ଭାବେ ଦେଖିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଛନ୍ତି ଓ ଏମିତି କିଛି ନୂଆ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କିଛି ନୂଆ ଭିଡ଼ିଓରେ ଓ କିଛି ନୂଆ ଇନଫର୍ମେସନ୍ ଜାଣିବା ପାଇଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।